ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର, ଟାଇମ୍ ଆସିକି ହେଲାଣି 8:45 ଆଉ ମୁଁ ପୁରା ରେଡ଼ି ହେଇଗଲାଣି। ସକାଳୁ ବହୁତ ସାରା କାମ, ଘର ଦ୍ୱାର ପୋଛାପୋଛି ସବୁ କରିଦେଇଛି, କାରଣ ଯେମିତି ଗରମ ହେଉଛି ଆଉ ଲେଟ୍ରେ ଗୁରୁବାର ପାଇଁ ପୋଛି ହେଉନି। ତ ସକାଳୁ ଗାଧୁଆ ପାଧୁଆ କରି ଘର ଦ୍ୱାର ସବୁ ପୋଛାପୋଛି କରିଦେଇଛି। ଏବେ ଆଜି ମାଛ ଆସିବ ଆଉ ଭାବୁଛି ତ ପଖାଳ କରିଦେବି। ବାକି ନାନାଙ୍କର କ'ଣ ଇଚ୍ଛା ହେବ କିଛି, କାରଣ ରାତି ଟାଇମ୍ ପଖାଳ ଖାଉଛନ୍ତି। ତ ଏଇ ମୋତେ ଗରମ ଖାଇବେ କି ପଖାଳ ଖାଇବେ, ସେଟା ନାନା ହିଁ ଡିସାଇଡ଼୍ କରିବେ। ଆଉ ମୁଁ ଏବେ ଯାଉଛି ତଳକୁ। ଆଜି ଜଳଖିଆ ହେବା ପାଇଁ ଆଉ କିଛି ବି ନଥିଲା, ସେଥିପାଇଁ ବରା, ଏଠି ମଟର ତରକାରୀ କିଣା ହେଇଯାଇଛି। ଆଉ
ଟିକେ ଜମା ଭଲ କରୁନାହାନ୍ତି ନା।
ଏଠି ବସିକି ମସଲା ସଜାଡ଼ୁଛି। ବେଲ ଆମର କେଜି ବେଲ ଭଙ୍ଗା ହେଇକି ପଣା ହେଇଛି ଆଉ ପିଇନି, ଥୁଆ ହେଇଛି। ଆମ ଭାତ ବସିଯାଇଛି ଚୁଲିରେ ଆଉ ମୁଁ ବସି ମସଲା ସଜାଡ଼ୁଛି। ଆଉ ମାଛ ତ ଆସିନି, ଯାଇଛନ୍ତି ଇଏ ମାଛ ଆଣିବାକୁ। ଆଜି ତାଙ୍କର ସେଭିଂ ଫେଭିଂ ହେଉଛନ୍ତି, ଚୁଟି କାଟିବେ, ସେଭିଂ ହେବେ, ତାଙ୍କର ଲେଟ୍ ହେବ। ଆଉ ଯାଇଛନ୍ତି ମାଛ ଆଣିବା ପାଇଁ। ମାଛ ଆଣିଲେ ମାଛ ହେବ। ଆଗ ଭାତ ହେବ ଚୁଲିରେ, ତାପରେ ମାଛ ହେବ। ନାନା ସବୁ ମାଛ ଭାଜି ସାରିଲେଣି, ଏବେ ମଞ୍ଜି ପଡ଼ିଛି। ଏଇଟା କାଢ଼ି ସାରିଲା ପରେ ମୁଁ ବନେଇବି ମାଛ ଫ୍ରାଏ।
ସେ ବରଫ ଖୁଆଇଦଉ ନେଇ ଏଥିରେ କାଢ଼ିବୁ କଣ?
ନା ନା, ଜାଳ ଦେଲନି, ଜାଳ ଏଠି ନାହିଁ। ଜାଳ ଜାଳ।
ସକାଳୁ ଆଜି ଖାଲି ସଫା ସଫାରେ 7ଟା ବାଜିଲା। ଅବାଗିଆ ଅବାଗିଆ ଭାଷା କାଇଁ କହୁଛ?
ଗଛ ଲଙ୍କା ଦେଖ, ଦେଖିଦେଲେ ନା ଟିକେ ଆମର ଗଛ ଲଙ୍କା। ଲଙ୍କା ଦିଅନ୍ତିନି ହାତକୁ। ଏ ମାରିଦେବେ ମଣିଷ।
ଏଇ।
ଲଙ୍କା ଦେଖୁନ, ଆରେ ହାତରେ ଦେଖୁନ ଆମ ଗଛ ଲଙ୍କା। ତମେ ତ ଜାଳ ଆ ଭିତରୁ କାଢିକି ନେଇ ପଳଉଛ, ମୁଁ ରୋଷେଇ କରିବି କେତେବେଳେ? ଆଗରୁ ଅଙ୍ଗାର ଅଙ୍ଗା କାଢିକି ନେଇ ପଳଉଛ।
ଖୁଡ଼ିକି ଆଜି ମାମା ଘଣ୍ଟାଏ ବସେଇଲେ ଚୁଲି ମୂଳେ ଟିକେ।
ଯାହା କହିଲି କରିବୁ କରିବୁ। ଗଲାବେଳକୁ ବରା ଇଟିଲି ଆଣିବା ପାଇଁକା ଦୋକାନ ବନ୍ଦ ଥିଲା, ଦୋକାନ ଖୋଲା ନଥିଲା, ମାନେ ହେଇନଥିଲା। ପଇସା ଦେଇ ଦେଇକି ଆଇଲେ। ପଛରେ ଇଏ ଗାଧେଇ ପାଧେଇକି 9ଟାରେ ଗଲେ ଆଣିଲେ।
ଚିନି ନେଇ ଆସ। ଟମାଟର ପୁଳେ ପଡ଼ିଛି, ପୁଣି ଟମାଟର ସକ୍ସ ପଡ଼ିଲେ ତରକାରୀ ପୁଣି ଆହୁରି ବେଶୀ ବହଳିଆ ହେଇଯିବ। ଓ ରଖିଦେବ, ରାତିରେ ସେଇ ଯେଉଁ ମାଛ ବଳିବ ତା ଦେହରେ ପକେଇକି ଖାଇଦେବା, ନହେଲେ ସେମିତି ମୁଁ ରୁଟିରେ ଖାଇଦିଏ, ମୋତେ ବଢ଼ିଆ ଲାଗେ। ସବୁବେଳେ ହର ରୋଜ ଖାଲି ସୋରିଷ ସୋରିଷ ସୋରିଷ, କ'ଣ ଭଲ?
ଗୋଟେ ପଡ଼ିଛି ଏଡ଼େ ବଡ଼ ଜଳୁଛି।
ହେଇଗଲା ମୋ ମାଛ ତରକାରୀ। ମାଛ ତରକାରୀ।
ବ୍ୟାକ୍ କ୍ୟାମେରା ଦେଖାଉଛି ତରକାରୀ କେମିତି ଦେଖାଉଛି। ଏ ଗଲା ଗଲା, ମାଛ ଭାଙ୍ଗିଗଲା। ନା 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 ନା, କାଢ଼ିଦିଅ କାଢ଼ିଦିଅ, ଗୋଟେ ମାଛ ଭାଙ୍ଗିଗଲା, ମଝି ମାଛ ଗୋଟେ। ଭଗବାନ, କି ଖରା ଗରମ ହେଉଛି। ମୁଁ ଏବେ ଆସିଥିଲି ଛାତ ଉପରକୁ ଟିକେ, ଆସିକି ଟିକେ ଥକା ମାରି ଟିକେ ବସି ପଡ଼ିଛି। ନାନା ଆଜି ଏତେ ବଡ଼ ମାଛ ଭାଜିକି, ଏମିତି ଖରା ହେଉଛି, ସେ ମାଛ ଭାଜିକି ତାଙ୍କ ମୁଣ୍ଡ ଫୁଣ୍ଡ କ'ଣ ହେଇଗଲା। ସେ ପଳେଇ ଆସିଲେ, ସଫା କରିବାକୁ କ'ଣ ପକେଇଥିଲେ ଚାରି ଖଣ୍ଡ, ସଫା କରିଦେଇ ଉପରକୁ ପଳେଇ ଆସିଲେ। ଆଉ ମୁଁ ଚୁଲି ମୂଳ ଧୁଆ ଧୁଇ କରିକି ଏବେ କାମ ସାରିକି ଜଷ୍ଟ ଆସିଲି। ମୁଣ୍ଡ ପୁରା କ'ଣ ହେଇଯାଉଛି। ଆଉ ଆଜି ମାଛ ତରକାରୀ ମୁଁ ବନେଇଛି। ଆଉ ମାଛ ତରକାରୀ କେମିତି କ'ଣ ହେଇଛି, ସବୁବେଳେ ନାନା ବନାନ୍ତି, ମା ବନାନ୍ତି, ଆଜି ମୁଁ କରିଛି। ଆଉ କେମିତି କ'ଣ ହେଇଛି ସମସ୍ତେ ଖାଇଲେ କହିଲେ କହିବେ। ଆଉ ଲୁଗାପଟା ତୋଳିକି ଟିକେ ଗଦା କରିଦେଉଛି। ଆଉ ପେସେନ୍ସ ନାହିଁ ତାକୁ ନେଇକି ଘରକୁ ଭଙ୍ଗା ଭଙ୍ଗି କରିବା, ସେ ପଡ଼ିଥାଉ ସେମିତି ପରେ। ସବୁଦିନ ସେ ଚୁଲିରେ ମାଛ ଭାଜୁଛନ୍ତି, ତରକାରୀ କରୁଛନ୍ତି, ଆଉ ଚୁଲିରେ ବନାନ୍ତି, ତାଙ୍କର ସବୁବେଳେ ରୋଷେଇ କରନ୍ତି। କିନ୍ତୁ ମୁଁ ଚୁଲି ମୁହଁକୁ ଯାଏନି, କାରଣ ମୋତେ ଚୁଲିରେ ଜଣା ନାହିଁ କେତେବେଳେ ଜାଳ ଅଧିକ ଦେଇଦେବି, କେତେବେଳେ କମ୍ ଦେଇଦେବି। ଆଉ ଚୁଲିରେ ଓହ୍ଲେଇବା, ଚଢ଼େଇବା, କଡ଼େଇ ବସେଇବା ଏସବୁ ମୋତେ ଠିକ୍ସେ ଜଣା ନାହିଁ। ଚୁଲି ଭାଙ୍ଗିଯାଏ, ସେଥିପାଇଁ ମୁଁ ଚୁଲି ରୋଷେଇ କରେନି। କିନ୍ତୁ ଆଜି କରିଛି ରୋଷେଇ। ଚାହୁଁଛି ଏ ଖରା ଗରମ ଚୁଲି ପାଖରେ ରୋଷେଇ କରିବା କେତେ କଷ୍ଟ। ଆଉ ମୁଁ କରେ, ମଝିରେ ମଝିରେ କରେ। ଆଉ ଲକଡାଉନ୍ ଟାଇମ୍ରେ ମୁଁ କରୁଥିଲି ରୋଷେଇ, କିନ୍ତୁ ଏଇ କାରଣରୁ ନାନା ମାନେ କରିଦିଅନ୍ତିନି, କହିବେ ତୁ, ମୁଁ ଯେହେତୁ ସାନ ତ ସେମାନେ ମୋତେ ଏତେ ପ୍ରେସର୍ ଦିଅନ୍ତିନି କରିବା ପାଇଁ, ଚୁଲିରେ ଜବରଦସ୍ତି କରନ୍ତିନି କି ସେମିତି କିଛି ନାହିଁ। ସେ କରିନିଅନ୍ତୁ, ମୁଁ ମାଆର କାମ କରିଦିଏ, ବାସନ ମଜା ମାଜିଦିଏ, ଘର ଓଳେଇଦିଏ, ଗ୍ୟାସ୍ ପୋଛିଦିଏ, ସକାଳ ଟିଫିନ୍ ବନେଇଦିଏ, ସମସ୍ତଙ୍କୁ ଖାଇବା ପାଇଁ ଦେଇଦିଏ, ଏଭଳିଆ କାମ ମୁଁ କରେ। ଆଉ ପରିବାପତ୍ର ଫ୍ରିଜ୍ରୁ କାଢ଼ିଦିଏ, ରଖିଦିଏ, ଫ୍ରିଜ୍ ଫ୍ରିଜ୍ କ'ଣ ଢାଳିଗଲା ତାକୁ ପୋଛାପୋଛି ଏସବୁ କାମ କରେ, ହାତ ଫାତ କାମ। ସିଏ କିନ୍ତୁ ଚୁଲି ପାଖରେ ବସି ଦିନ ଯାକ ରୋଷେଇ କରନ୍ତି। ତ ମୁଁ ଚୁଲି ପାଖରେ ବସିକି କେତେ କଷ୍ଟ, ସେ ନିଆଁ ଧାସ ବାଜିକି ମୋ ମୁହଁରେ, ମୋ ମୁଣ୍ଡ ଫୁଣ୍ଡ କ'ଣ ହେଇଗଲାଣି। ଯାଉଛି ଟିକେ ଏସି ଲଗେଇ ଶୋଇ ପଡ଼ିବି, ତାପରେ ଖାଇବା।
ମୋ ମୁଣ୍ଡ କ'ଣ ହେଇଯାଉଛି, ଗରମ ହେଉଛି, ଖରା ହେଉଛି। ତମେ କାହିଁ ଦୁଷ୍ଟ ହେଉଛ ଏଠି? ହଁ, ମୁଁ ଫ୍ୟାନ୍ ଲାଇଟ୍ ବନ୍ଦ କରୁଛି, ତମେ ରୁମ୍କୁ ଆସ, ତମେ ରୁମ୍କୁ ଆସ, ରୁମ୍କୁ ଆସ। ଖାଇଦେଲି ସବୁ ମଟନ, ସବୁ ମଟନ ଖାଇଦେଲି।
କାହିଁ ଗୋଟେ ମିଛରେ ମଟନ ମଟନ ଚଲେଇଛ ସକାଳୁ?
ସିଏ ମୋତେ ସେଇ କଥା ମାମା କହୁଛି, ମୁଁ ସତରେ ବି ମାମା ଦେଇ ପଚାରୁଛି, ତତେ ମଟନ ଆସୁନି କଣ?
ଆଧୁନିକ ଦିଅ, ଟେଷ୍ଟ କରି କୁହନ୍ତୁ କେମିତି ହେଇଛି।
ଭଲ କାଇଁ ହବନି?
ହୁଁ।
ମାମୁଁ, ଗୋଟେ ପିସ୍ ମାଛ ଦେଇଛ ହବନି?
ଗୋଟେ ପିସ୍ ଖାଇଦେବ?
ସେ ବାଢ଼ି ହବନି ମାନେ ନା, ହାଣ୍ଡି ଫୁଣ୍ଡିଯିବ।
ବାଢ଼ି ହବନି ବୋଲି ଖାଇବନି ନା କ'ଣ?
ଆଉ ସେ ଯୋଉ ଇଏ ମାଛ ଆଣିଥିବ, ପେଟି ମାଛ।
ସମସ୍ତଙ୍କର ଅଲଗା ଅଲଗା ବାଢ଼ି ଦଉନ। ପେଟି ମାଛ କୋଉଠି ପଡ଼ିଛି କି? ଖଣ୍ଡିଏ ବୋଧେ ପଡ଼ିଥିଲା, ସେ କାନା ଖାଉଛି ବୋଧେ।
ଖାଉ।
ଯୋଉ ଇଏ କ'ଣ ପୋଇପତ୍ର ପିଠଉ କହୁଥିଲ ଖାଇବ ବୋଲି, ପୋଇପତ୍ର ପିଠଉ ଖା। ଗରମ ଗରମ ହେଇକି ତମକୁ ଦିଆହେଲା ଟି।
ଖାଇଛୁ? ଭଲ ଲାଗୁଛି ଟି?
ଦଉଛି।
ଭାତ ନବ ତମେ?
ଦଉଛି ଡାଲି।
ଡାଲି ନବ? ଭାତ ବଳିବ? ପଖାଳ ତାଙ୍କୁ ଦେଇ ଦେଇଥାନ୍ତେ ଭଲ ହେଇଥାନ୍ତା।
ଏଇଟା କଣ କଷା ହେଇଛି?
ଭଲ ଲାଗୁଛି?
ବଢିଆ ଲାଗୁଛି। ବଡ ମା, ଆଉ କଣ କଷା ଗୋଟେ।
ଆଜି ସୁନ କରିଛି ବଡ଼ ବାପା ନିଅନ୍ତୁ।
କଣ ଖାଇଛୁ? ମୁଣ୍ଡ ଏମିତି ଥୁଆ ହେଇଛି, ତୋ ବାବା କଣ ଖାଇଲେ ରଖିଛନ୍ତି, ମୁଁ ଖାଇବିନି। ମୋର ସବୁ ଥୁଆ ହେଇଛି। ପିଠଉ ଗୁଡ଼ା ସତରେ ଗରମ ହେଲେ ଭଲ ଲାଗେ ନା? ଗରମ ଗରମ।
ହଁ।
ଗରମ ଖାଇଲେ ଭଲ ଲାଗେ।
କଣ?
ପିଠଉ। ମୋ ମା କରୁଛନ୍ତି।